ଆପଣଙ୍କ ପରିଚୟ ଦେବେ ସାର୍?
ହେମନ୍ତ ପଣ୍ଡା, ସୂଚନା ଅଧିକାର କର୍ମୀ।
ଆପଣଙ୍କ ପାଖରେ ଗୋଟେ ସୂଚନା ଲାଗିଛେ ବଲାଙ୍ଗୀର ବାଇପାସ୍କେ ନେଇକିରି, ଇତାର ଉପରେ ଟିକେ କିଛି କହିବେ ଲୋକଙ୍କୁ ଅବଗତ କରାବାର ଲାଗି?
ବଲାଙ୍ଗୀର ସହରରେ ଗୋଟେ ବାଇପାସ୍ ରାସ୍ତା ପାଇଁ ଦୀର୍ଘ ଦିନ ଧରି ବଲାଙ୍ଗୀରବାସୀ ଦାବି କରି ଆସୁଛନ୍ ଏବଂ 2014 ମସିହାରେ ବାଇପାସ୍ ପ୍ରକଳ୍ପ ମଞ୍ଜୁରୀ ପାଇଥିଲା କେନ୍ଦ୍ର ସରକାରର। କିନ୍ତୁ 8 ବର୍ଷ ହେଲା କାମ ଆରମ୍ଭ ନାହିଁ। ଯେତେବେଳେ ବି ଗୋଟେ ଦୁର୍ଘଟଣା ଘଟୁଛି ସହର ଭିତରେ, ସେଟାକେ ନେଇକରି ବହୁତ ଆନ୍ଦୋଳନ ହେଉଛି। ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଛନ୍, ବଲାଙ୍ଗୀରବାସୀ ଆନ୍ଦୋଳନ କରୁଛନ୍, ବଲାଙ୍ଗୀର ବନ୍ଦ ହେଇଛି, ଏଭଳିକି ପ୍ରାୟ 48 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆହେଇଥିଲା, କିନ୍ତୁ ବାଇପାସ୍ କାର୍ଯ୍ୟ ଆରମ୍ଭ ନାଇଁ ହେବାର। ଏହାକୁ ନେଇକରି ଆମେ ସୂଚନା ଅଧିକାର ଆଇନ ବଳରେ NHAIକୁ ତଥ୍ୟ ମାଗିଥିଲା ହେଡ଼କ୍ୱାର୍ଟରକୁ ଏବଂ ସେମାନେ ପର୍ଯ୍ୟାୟକ୍ରମେ ତାକୁ ଟ୍ରାନ୍ସଫର୍ କରିଛନ୍ତି ସୂଚନା ଅଧିକାର ଆଇନ ବଳରେ। ମୋତେ ଯାହା ତଥ୍ୟ ବର୍ତ୍ତମାନ ଦିଆଯାଇଛି NH division ବଲାଙ୍ଗୀରଙ୍କ ତରଫରୁ, ସେଥିରେ ରହିଛି ଯେ 3 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହେବ। ଆଗାମୀ ମାର୍ଚ୍ଚ ମାସରେ, ଆଗାମୀ ମାସରୁ ଏହା କାର୍ଯ୍ୟ ଆରମ୍ଭ କରିବ, ଆରମ୍ଭ ହେବ ଏବଂ 3 ବର୍ଷ ମଧ୍ୟରେ ଶେଷ ହେବ। ଏବଂ ଟେଣ୍ଡର ହେଇଥିଲା 2022 ମସିହା ଫେବୃଆରୀ ମାସରେ, ବର୍ଷେ ହେଇଗଲା, ବର୍ତ୍ତମାନ ରାଜିନାମା ପ୍ରୋସିଜିଓର ଚାଲୁ ରହିଛି। ଯଦି କେବଳ କାଗଜପତ୍ରରେ ବର୍ଷେ ଲାଗୁଛି, ତାହେଲେ ଏମାନେ କାମ କେବେ କରିବେ? ଯଦି ଏଭଳି ଗୋଟେ ସ୍ପର୍ଶକାତର ବିଷୟ, ଯାହା ବଲାଙ୍ଗୀରବାସୀଙ୍କର ସହିତ ଆବେଗିକ ଭାବରେ ଜଡ଼ିତ ରହିଛି, ଦୀର୍ଘ ଦିନରୁ ଆନ୍ଦୋଳନ କରୁଛନ୍, ସେମାନଙ୍କର ଦାବି ପ୍ରତି ଯଦି ସରକାର କର୍ଣ୍ଣପାତ କରିବେ ନାହିଁ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନିକ ଅବହେଳାର ଶିକାର ହେଇଛି ବାଇପାସ୍ ରାସ୍ତା, ଯାହାର ଫଳରେ ବାଇପାସ୍ ନଥିବାରୁ ଏଠାରେ ଜୀବନହାନି ଘଟୁଛି ସାଧାରଣ ଜନତାଙ୍କର ବିଭିନ୍ନ ଦୁର୍ଘଟଣାରେ। ଅତି ଶୀଘ୍ର ଏହି ବାଇପାସ୍ ରାସ୍ତାକୁ ତିଆରି କରାଯାଉ।